ହାଏ ଦୋସ୍ତ, welcome to Anita Kitchen. ଆଜି ଆମେ ଗୋଟେ ବିରିର ରେସିପି ଦେଖିବା। ଦେଖନ୍ତୁ, ମୁଁ କିଛି ବିରି ନେଇଯାଇଛି। ଏବେ ଆମେ ତାକୁ ପାଣିରେ ଦେଇଦେବା। ଦେଖନ୍ତୁ, ମୁଁ ବିରିକି ନେଲି, ପାଣି ଦେଇଦେଇଛି। ଏବେ 10 ମିନିଟ୍ ଛାଡ଼ିଦେବା। ବିରିକି ମୁଁ ଗ୍ରାଇଣ୍ଡର କରିନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ। 2 ଚାମଚ ମଇଦା ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ରେଡ଼୍ ଚିଲି ଦେବା, ଅଳ୍ପ ଜିରା ଦେବା, କଳା ଜିରା ଦେବା, ଭୃସଙ୍ଗା ପତ୍ର ଦେବା, ଖାଇବା ସୋଢ଼ା ହାଫ୍ ସ୍ପୁନ୍ ଦେବା। ହେଇଗଲା। କଢ଼ା ବସେଇ ଅଏଲ୍ ଦେଇଦେଇଛି ଗରମ ହେବା ପାଇଁ। ଏବେ ଅଏଲ୍ ଗରମ ହେଲା, ଭଲ ଲାଗିବ। ଏବେ ଆମେ ଓଲଟେଇ ଦେବା। ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବିରିର ବରା କେତେ ବଢ଼ିଆ କଲର୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି।